ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
नमो नमः छात्र मित्रेभ्यो। मैं अखिल विश्व का गुरु महान, देता विद्या का अमर दान। मैंने दिखलाया मुक्ति मार्ग, मैंने सिखलाया ब्रह्म ज्ञान। मेरे वेदों का ज्ञान अमर, मेरे वेदों की ज्योति प्रखर। मानव के मन का अंधकार क्या कभी सामने सका ठहर। मेरा स्वर नभ में गहर गहर, सागर के जल में छहर छहर। इस कोने से उस कोने तक कर सकता जगती सौरभमय। हिंदू तन मन हिंदू जीवन, रग रग हिंदू मेरा परिचय।
मैं तेज पुंज तमलीन जगत में फैलाया मैंने प्रकाश, जगती का रच करके विनाश, कब चाहा है निज का विकास। शरणागत की रक्षा की है मैंने अपना जीवन देकर। विश्वास नहीं यदि आता है तो, विश्वास नहीं यदि आता तो साक्षी है इतिहास अमर। यदि आज दिल्ली के खंडहर सदियों की निद्रा से जगकर, यदि आज दिल्ली के खंडहर सदियों की निद्रा से जगकर गुंजार उठे, गुंजार उठे ऊंचे स्वर से हिंदू की जय, तो क्या विस्मय। हिंदू तन मन हिंदू जीवन, रग रग हिंदू मेरा परिचय। ଆଜି ଅଗଷ୍ଟ 16 ତାରିଖ।
7 ବର୍ଷ ପୂର୍ବେ ଏମିତି ଏକ ଦିନ ଥିଲା, ଯେଉଁଦିନ ନିର୍ବାପିତ ହୋଇଥିଲା ଭାରତର ଜଣେ ମହାନ ପୁତ୍ରଙ୍କ ଜୀବନ ଦୀପ। ସେ ଥିଲେ ଭାରତୀୟ ରାଜନୀତିର ଭୀଷ୍ମ ପିତାମହ। ସେ ଥିଲେ ବ୍ରହ୍ମଚାରୀ। ତଥାପି ଜୀବନର ମାର୍ଗ ଏଇଭଳି ଭାବରେ ତାଙ୍କ ଆଗରେ ପହଞ୍ଚିଥିଲା। ସେ ଥିଲେ ପ୍ରଚଣ୍ଡ ଗୃହସ୍ଥର ମଧ୍ୟ ଅନୁକମ୍ପାକୁ ପାଇଥିବା ବ୍ୟକ୍ତି, ଯାହାଙ୍କ ଜୀବନ ସହଜ ତ ନଥିଲା, କିନ୍ତୁ ସହଜ ଯାହାଙ୍କ ସ୍ୱଭାବ ଥିଲା, ଯାହାଙ୍କ ନାଁ ଥିଲା ଅଟଳ, ଯାହାଙ୍କ ନୀତି ଥିଲା ଅଟଳ। ତାଙ୍କ ସମୟରେ ଭାରତ ପ୍ରାପ୍ତି କରିଥିଲା ପରମାଣୁ ଅସ୍ତ୍ର। ସେ ଥିଲେ ଅଜୟ, ସେ ଥିଲେ ଦୁର୍ଜୟ। ସେ ଏକାଧାରରେ ରାଜନେତା, କବି, ମିଷ୍ଟଭାଷୀ, ପ୍ରଖର ବକ୍ତା, ବାଗ୍ମୀ। ସେ ପ୍ରଥମ ବ୍ୟକ୍ତି ଯେ ମିଳିତ ଜାତିସଂଘରେ ହିନ୍ଦୀ ଭାଷାରେ ମତ ଉପସ୍ଥାପନ କରିଥିଲେ। ହିନ୍ଦୀ ଭାଷାକୁ ସମଗ୍ର ବିଶ୍ୱ ସେଦିନ ଦେଖିଥିଲା। ସେଇଭଳି ବ୍ୟକ୍ତିତ୍ୱ। ତାଙ୍କ ସମୟରେ ଭାରତ ପ୍ରାପ୍ତ କରିଥିଲା ମଣିକାଞ୍ଚନ ସଂଯୋଗ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ରୂପରେ। ସେ ଥିଲେ ଭାରତର ଅସ୍ମିତାର ପ୍ରତୀକ। ଏଇଭଳି ଅନେକ ବିଶେଷଣ ଯାହାଙ୍କ ପାଇଁ ନ୍ୟୁନତାକୁ ପ୍ରାପ୍ତ ହୁଅନ୍ତି, ଯାହାଙ୍କ ଆଗରେ ମୃତ୍ୟୁ ମଧ୍ୟ କୁହାଯାଏ, ମୃତ୍ୟୁ ମଧ୍ୟ ତାଙ୍କ ଆଗରେ ହାର ମାନିଥିଲା। କାରଣ ପରିଣତ ବୟସରେ ଯଦି ଅଗଷ୍ଟ 15 ସ୍ୱାଧୀନତାର ମହାର୍ଘ ମୁହୂର୍ତ୍ତରେ ଯଦି ମୃତ୍ୟୁ ହୋଇଥାନ୍ତା, ତାହେଲେ ବୋଧ ହୁଏ ରାଷ୍ଟ୍ରୀୟ ଧ୍ୱଜ ପ୍ରତି ମଧ୍ୟ ଏକ ପ୍ରକାରର ଅବମାନନା ହୋଇପାରିଥାନ୍ତା। ରାଷ୍ଟ୍ରୀୟ ଧ୍ୱଜ ସେଦିନ ଅବନତ ହୋଇଥାନ୍ତା ବୋଧ ହୁଏ। ତେଣୁ ମୃତ୍ୟୁ ମଧ୍ୟ ରହିଯାଇଥିଲା ଏହିଭଳି ଚିନ୍ତନକୁ ଆସେ ଏବଂ ଅପେକ୍ଷା କରିଥିଲା ତା ପରଦିନର ପ୍ରଭାତକୁ। ତ ଏଇଭଳି ରାଷ୍ଟ୍ର ବ୍ୟକ୍ତି ଯାହାଙ୍କ ଆଗରେ ମୃତ୍ୟୁ ମଧ୍ୟ ନିଜକୁ ରୋକିଦିଏ, ସେ ହେଉଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆଜି ତାଙ୍କର ପୁଣ୍ୟତିଥି, ସପ୍ତମ ପୁଣ୍ୟତିଥି। ତ ଆମେ ସମସ୍ତେ ଆମର ଏହି ପ୍ରୟାସ, ଆମର ଏହି କାଳାଂଶ ସେଇ ମହାନ ବିଭୂତିଙ୍କ ନିକଟରେ ଆମର ଶ୍ରଦ୍ଧାଞ୍ଜଳି। ଆଉ ଆଜି ଆମେ ଏହି ଉଦ୍ଦେଶ୍ୟରେ ପଢ଼ିବାକୁ ଯାଉଛେ ମାତୃଭାଷାକୁ, ଭାଷା ପ୍ରତି ସମର୍ପିତ ଏକ ସାହିତ୍ୟ କୃତି, ଯାହାକି ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗରେ ସ୍ଥାନିତ ହୋଇଛି, ଯାହାର ଶୀର୍ଷକ ରହିଛି ମାତୃଭାଷା ଓ ଲୋକଶିକ୍ଷା। ଓଡ଼ିଆ ଭାଷାରେ ମାତୃଭାଷା ନିମନ୍ତେ ଅନେକ କବିତା ଲେଖା ହୋଇସାରିଛି। ତୁମେମାନେ ମଧ୍ୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀରେ ଉଦ୍ବୋଧନ କବିତାରେ ଏକ ପଦ ପଢ଼ିଥିବ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ସେଇଭଳି ଆଉ ଏକ ପଦ ମଧ୍ୟ ରହିଛି, ଯାହାକି ପଠିତ ପ୍ରସଙ୍ଗରେ ମଧ୍ୟ ସ୍ଥାନିତ ହୋଇଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆଜି ମାତୃଭାଷାର ସଂଜ୍ଞା କେବଳ ଏତିକି ନୁହଁ ଯେ ମାଙ୍କ ଦ୍ୱାରା କଥିତ ଭାଷା। ଯଦି କେବଳ ଏହି ଅର୍ଥକୁ ଗ୍ରହଣ କରାଯାଏ, ତାହେଲେ ମା ଯଦି ମୂକ ହୁଏ, ତାହେଲେ ଚୁପ୍ ରହିବାରେ ଯେଉଁ ଭାଷା ଆସେ ତାହା ଶିଶୁର ମାତୃଭାଷା ହେବ ନାହିଁ। ତେଣୁ ଆଜି ଯେଉଁ ବିଶେଷ ଭାବରେ ଏକ ପ୍ରସଙ୍ଗ ଚାଲିଛି, କିଛି ଭିନ୍ନତାକୁ ନେଇ, କିଛି ଶବ୍ଦର ଭିନ୍ନତାକୁ ନେଇ ଯେଉଁ ପାର୍ଥକ୍ୟ ଚାଲି ଆସେ ଆଞ୍ଚଳିକ ଭାଷାରେ, ଯେମିତି ମାଟିକୁ ମାଏଟ୍, ପାଣିକୁ ପାଏନ୍ କୁହାଯାଏ, ତାହା ସମ୍ପୂର୍ଣ୍ଣ ରୂପରେ ଅନ୍ୟ ଏକ ଭାଷା ବୋଲି ଆଜି କେତେ ପକ୍ଷ ଦାବି କରି ଆସୁଛନ୍ତି। ଏମିତି ତ ଅନ୍ୟ ଏକ ଭାଷା ତିଆରି ହୁଏ, କିନ୍ତୁ କେତେ ଦୂର ଏଇଭଳି ବିଭିନ୍ନ ଭାଷା ରାଷ୍ଟ୍ରୀୟ ଅସ୍ମିତା, ରାଷ୍ଟ୍ରୀୟ ଐକ୍ୟକୁ ସମ୍ବର୍ଦ୍ଧିତ କରିବାର କାରଣ ହୋଇପାରିବ? ଆମେ ଗର୍ବ କରୁ, ଇଏ ଆମ ବିବିଧତାର ପରିଚୟ ଦେଉଛି, ୟୁନିଟି ଇନ୍ ଡାଇଭରସିଟି ବୋଲି ଆମେ ଉତ୍ତୋଳିତ କରୁ ଆମର ମତ। କିନ୍ତୁ କ'ଣ ଏ ବାସ୍ତବରେ ରାଷ୍ଟ୍ରୀୟ ଉନ୍ନତିର, ରାଷ୍ଟ୍ରୀୟ ଐକ୍ୟର କାରଣ ହେଇପାରୁଛି କି? ବିଚାର କରିବା ଆବଶ୍ୟକ। ଏବଂ ବିଚାର ଏହା ମଧ୍ୟ ରହିବା ଆବଶ୍ୟକ ଯେ ବାସ୍ତବରେ କ'ଣ ଗୋଟିଏ ଭାଷା ହେବା ଫଳରେ ଆମର ଉନ୍ନତି ଅସମ୍ଭବ? ଯଦି ନୁହେଁ, ତାହେଲେ ଆମ ମଧ୍ୟରେ କେଉଁଟି ସେଇ ଭାଷା ଅଛି ଯାହାକି ରାଷ୍ଟ୍ରଭାଷା, ଗୋଟିଏ ଭାଷା ରାଷ୍ଟ୍ରଭାଷା ହୋଇପାରିବ? ଏ ପ୍ରସଙ୍ଗରେ ମଧ୍ୟ ଏହି ପାଠରେ ଆଲୋଚନା କରିଛନ୍ତି ବା ମତ ଉପସ୍ଥାପନା କରିଛନ୍ତି ବିଭିନ୍ନ ଛବିଳ ଢଙ୍ଗରେ, ତାକୁ ମଧ୍ୟ ଆମେ ପଢ଼ିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ପାଠ, ମାତୃଭାଷା ଓ ଲୋକଶିକ୍ଷା। ଲେଖକ ଗୋଲକ ବିହାରୀ ଧଳ। 1921 ମସିହାରୁ 1974 ମସିହା ପର୍ଯ୍ୟନ୍ତ ଯାହାଙ୍କ ଜୀବନ କାଳ ବ୍ୟାପ୍ତ ହୋଇ ରହିଥିଲା, ତାଙ୍କ ଲେଖକ ପରିଚୟକୁ ଏହି ପାଠ ଅନୁକ୍ରମେ ଆପଣଙ୍କ ବହିରୁ ପାଠ। ଓଡ଼ିଆ ଗଦ୍ୟ ଭାଷାକୁ ନିଜ କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଇଏ ବୈଶିଷ୍ଟ୍ୟ ଅଟେ ତାଙ୍କର ଯେ ପାଠକଙ୍କ ମନରେ ଓଡ଼ିଆ ଗଦ୍ୟ ଭାଷାକୁ ନିଜ କଳା ଏବଂ କୌଶଳ, ନିଜର ସ୍ୱତନ୍ତ୍ରତାର ସହ ସେ ପାଠକଙ୍କ ଗହଣରେ ପ୍ରଶଂସା ଭାଜିତ ହୋଇପାରିଛନ୍ତି। ତ ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଓ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟର ଦାୟିତ୍ୱ ସମ୍ପାଦନ କରିଥିଲେ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ, ଭାବେ ସେ ସୁପରିଚିତ। ଏଇଠି ଗୋଟେ ବିଶେଷ ପ୍ରସଙ୍ଗ ପାଇଁ ମୁଁ ତୁମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଆପଣ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ତାହା ହେଉଛି ଭ୍ରମଣ ସାହିତ୍ୟ ରଚୟିତା। ଏହାର ଅର୍ଥ କ'ଣ ହେଉଛି? ଭ୍ରମଣର ଉପକାରିତା ଆମେ ସମସ୍ତେ ଜାଣୁ, କିନ୍ତୁ ଯେତେବେଳେ ଜଣେ ସାହିତ୍ୟିକ ଭ୍ରମଣ କରନ୍ତି, ସେ ସେଇ ଭ୍ରମଣରୁ ଉପଲବ୍ଧ କରିଥିବା ତଥ୍ୟ, ଯାହାକି ସମାଜ ନିମିତ୍ତ ଦିଗସୂଚକର ବା ଏକ ପ୍ରେରଣାର ଉତ୍ସ ହୋଇପାରେ, ତାକୁ ସେ ଲେଖନ୍ତି। ଏଇଭଳି ଲେଖାକୁ ଭ୍ରମଣ ସାହିତ୍ୟ ବୋଲି କୁହାଯାଏ। ତ ଆମ ପ୍ରାବନ୍ଧିକ, ଆଜି ଯାହାଙ୍କ ପ୍ରବନ୍ଧକୁ ଆମେ ପାଠ କରୁଛେ ବା ଲେଖାକୁ ପାଠ କରୁଛେ, ସେଇ ଲେଖକ ଏହିଭଳି କୃତିର ଅଧିକାରୀ ଥିଲେ। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷା ଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତି ଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ, ଅର୍ଥାତ୍ ଓଡ଼ିଆ ଭାଷାରେ ସେ ଯେଉଁ କୃତିକୁ ଅନୁବାଦ କରିଛନ୍ତି ଅନ୍ୟ ଭାଷାରୁ, ତନ୍ମଧ୍ୟରେ ବିଭିନ୍ନ ପୁସ୍ତକ ଗୁଡ଼ିକ ହେଉଛି ଗୋଦାନ, ଯାହାକି ଆମେ ଆଶା କରୁ ହିନ୍ଦୀ ରଚିତ ପ୍ରେମଚାନ୍ଦଙ୍କ ଉପନ୍ୟାସ, ତାର ଓଡ଼ିଆ ଅନୁବାଦ, ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ଇତ୍ୟାଦି। ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ। ତ ଏଇଗୁଡ଼ିକ ଅନ୍ୟ ସମୟରେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ, ଯାହାକି ହେଉଛି ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା। ତ ଆମେ ଏଇ ଯେଉଁ ପାଠକୁ ପଢ଼ୁଛେ, ଯାହା ହେଉଛି ମାତୃଭାଷା ଓ ଲୋକଶିକ୍ଷା, ଏଇ ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସଂଗୃହୀତ। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ସେ ସମ୍ପର୍କରେ ବିଶଦ ଆଲୋଚନା କରିଛି। ତ ବିଚାର ଯୋଗ୍ୟ ଇଏ। ବିଶଦ ମାନେ ବିଶେଷ ଭାବରେ ଏହାକୁ ଆଲୋଚନା କରାଯାଇଛି। କ'ଣ ନା ମାତୃଭାଷାର ଉପାଦେୟତା କ'ଣ ଏବଂ ଲୋକଶିକ୍ଷା କ୍ଷେତ୍ରରେ ତାହାର କ'ଣ ଉପଯୋଗିତା ରହିଛି ବା ଆବଶ୍ୟକତା ରହିଛି। ଆରମ୍ଭ କରିବା। ଆମ ଦେଶର ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରେଜୀ ବିବାଦ କଥା। ଭାଷାରେ କ'ଣ ସମସ୍ୟା ରହିଛି ତ ଶୀଘ୍ର ଆମର ବୁଦ୍ଧି ଚାଲିଯାଏ ଆଜି ମଧ୍ୟ ହିନ୍ଦୀ ଇଂରେଜୀ। କ'ଣ ପାଇଁ ତାକୁ ଆଲୋଚନା କରିବା। ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ ହୁଏତ ନିଶ୍ଚୟ, କିନ୍ତୁ ମନକୁ ଆସେନି କାରଣ ମନ ବିଶେଷ କଥା ପ୍ରତି ଧ୍ୟାନ ଦିଏ। ଆଉ ସେଇ ବିଶେଷ ପ୍ରସଙ୍ଗ ଭାଷାର ସମସ୍ୟା ଏବେ କାହା ପାଖରେ ସମାହିତ ହେଇଛି ନା ଭାରତରେ ହିନ୍ଦୀ ନା ଇଂରେଜୀ ଏଇଭଳି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ, ଅର୍ଥାତ୍ ଅଞ୍ଚଳର ଭାଷା, ଅଞ୍ଚଳ ସହ ସମ୍ବନ୍ଧୀୟ ଆଞ୍ଚଳିକ। ତ ଅନ୍ନ ବସ୍ତ୍ର ପରି ତାହାର ଦରକାର ନିଜର ଭାଷା। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ। ତ ଜାଣିଥାଅ, ପ୍ରତ୍ୟେକ ସମାଜର ଉନ୍ନତି ପଛରେ ସେ ଦେଶର ଲୋକଙ୍କ ଚିନ୍ତାଧାରା ଏବଂ ଚିନ୍ତାଧାରାକୁ ବିଶେଷ ଭାବରେ ପ୍ରଭାବିତ କରେ ବା ତାହାର ମାଧ୍ୟମ ହେଉଛି ସେଠାକାର ଭାଷା, ଯାହା ସ୍ୱତଃ ମାତୃଭାଷା ହିଁ ହୋଇଥାଏ। ତାଙ୍କର ଡାକ ହେଲା, ଅର୍ଥାତ୍ ଗାନ୍ଧିଜୀଙ୍କର ଡାକ ହେଲା, ମାତୃଭାଷା ହେବ ହିନ୍ଦୀ ଏବଂ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟରେ ଥିବା ଲୋକମାନଙ୍କର ମାତୃଭାଷା। ସହଜ ସ୍ୱଭାବ ଅଟେ। ଆଉ ମୁଁ କହି ରଖିବାକୁ ଚାହେଁ, ବିଶେଷ କରି ଏଇଭଳି ଆଜି ଯାହାକୁ ଆମେ ପଢ଼ୁଛେ ଯେ କେନ୍ଦ୍ର ଭାଷା ହେବ ହିନ୍ଦୀ, ମହର୍ଷି ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ସେଇ ପ୍ରମୁଖ ବ୍ୟକ୍ତିତ୍ୱ ଯେ ଗୁଜୁରାଟ ପରିବାରରେ ଜନ୍ମ ହୋଇ ମଧ୍ୟ ହିନ୍ଦୀର ବହୁ ପରିସରତା, ଯାହାକୁ ଆମେ କହିବା, ଯେଉଁଭଳି ଭାବରେ ନିଜର ପ୍ରକାଶକୁ ଭାରତୀୟ ଲୋକମାନଙ୍କ ଆଗରେ ପ୍ରସ୍ତାବିତ କରିଛି ହିନ୍ଦୀ ଭାଷା, ଆଜି 100ରୁ 80 ଜଣ, 80% ଲୋକ ଯାହାକୁ ବୁଝିପାରନ୍ତି, ଯେ ସମଗ୍ର ଭାରତର ଲୋକମାନଙ୍କୁ ଏକତାର ସୂତ୍ରରେ ଭାଷାର ଦୃଷ୍ଟିକୁ ନେଇ ଆଲୋଚନା କରାଯାଇପାରେ ଯେଉଁ ଭାଷାର କଥା, ସେ ହେଉଛି ହିନ୍ଦୀ। ଏବଂ ଏହା ପାଇଁ କେବଳ ସେ ପ୍ରୟାସ କରିନଥିଲେ, ନିଜର ପ୍ରମୁଖ ପୁସ୍ତକ ମହର୍ଷି ଦୟାନନ୍ଦଙ୍କ ସତ୍ୟାର୍ଥ ପ୍ରକାଶ, ଏହାକୁ ମଧ୍ୟ ସେ ନିଜେ ଗୁଜୁରାଟୀ ହୋଇ ହିନ୍ଦୀ ଶିଖି ହିନ୍ଦୀ ଭାଷାରେ ଲେଖି। ବିଚାର କରନ୍ତୁ କି ପ୍ରକାର ତ୍ୟାଗ ରହିଛି ଭାରତର ରାଷ୍ଟ୍ରୀୟ ଏକତାକୁ ବାସ୍ତବ ସ୍ୱରୂପରେ ବଜାୟ ରଖିବା ପାଇଁ। ଏବଂ ଠିକ୍ ଗୁଜୁରାଟରୁ ହିଁ ଆସନ୍ତି ମହାତ୍ମା ଗାନ୍ଧୀ। ସେ ମଧ୍ୟ ପରବର୍ତ୍ତୀ ସମୟରେ ଏହି ପ୍ରୟାସ ହିଁ କରିଥିଲେ, ଏ କଥାକୁ ହିଁ ଗୁରୁତ୍ୱ ଦେଇଥିଲେ ଯେ କେନ୍ଦ୍ର ଭାଷା ହିନ୍ଦୀ ହେବ ଏବଂ ଅନ୍ୟ ରାଜ୍ୟମାନଙ୍କରେ ରାଜ୍ୟ ଭାଷା ହିଁ ରାଜ୍ୟ ଭାଷା ହେବ, ସେଠାକାର ଆଞ୍ଚଳିକ ଭାଷା ବା ଲୋକମାନଙ୍କର। ଆଜି କ'ଣ କରୁଛେ ଆମେ? ହିନ୍ଦୀ ହେଲେ ମନା କରୁଛେ ଏବଂ ହିନ୍ଦୀ ସ୍ଥାନରେ ଇଂରେଜକୁ ଗ୍ରହଣ କରୁଛେ, ଇଂରେଜୀ ଭାଷାକୁ। ଏହା ଏଭଳି ହେଲା ଯେ ଆମର ବିବାଦ କୌଣସି ପ୍ରକାରରେ ଯଦି ଆମ ଘରର ମୁରବୀଙ୍କ ପ୍ରତି ଅଛି ବା ଘରର ବଡ଼ ଲୋକଙ୍କ ପ୍ରତି ଅଛି, ତାହେଲେ ସେ ଘରର ଅଧିକାର ଆମେ ଅନ୍ୟ ବ୍ୟକ୍ତିଙ୍କୁ, ଅନ୍ୟ ପରିବାରର ବ୍ୟକ୍ତିଙ୍କୁ ଦେଇଦେବା, କିନ୍ତୁ ନିଜ ଘରର ମୁରବୀଙ୍କୁ ବା ବୟୋଜ୍ୟେଷ୍ଠଙ୍କୁ ଦେବା ନାହିଁ। ଏଭଳି ହେଇଯାଉଛି। ଯଦି ଆମେ ଘରେ ସେଭଳି କରିପାରୁନେ, ତାହେଲେ ତାର ଛାୟାରେ, ତା ଉଦାହରଣରେ ଭାରତରେ ଅଛି ବୟୋଜ୍ୟେଷ୍ଠ ହୋଇ ହିନ୍ଦୀ ଭାଷା। କେଉଁ ଭାଷାରେ ବୟୋଜ୍ୟେଷ୍ଠ? ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ। ବୈଜ୍ଞାନିକତାକୁ ପରେ ଆଲୋଚନା। ପ୍ରଥମେ ନିଜ ଘରର ସମସ୍ୟା, ନିଜ ପରିବାରର ସମସ୍ୟାକୁ ନିଜ ଭିତରେ ସମାହିତ କରି ସମାଧାନର ସୂତ୍ରକୁ ବାହାର କରିବା, ଏହା ଆମର ଧ୍ୟେୟ ହେବା ଆବଶ୍ୟକ। ତ ଗାନ୍ଧିଜୀ ମଧ୍ୟ ନିଜ ମାତୃଭାଷା ହିନ୍ଦୀ ହେଲେ ମଧ୍ୟ ତାହା ପ୍ରତି ଅନୁକମ୍ପାଶୀଳ ବା ପକ୍ଷପାତୀ ନ ହୋଇ ହିନ୍ଦୀକୁ କେନ୍ଦ୍ର ଭାଷାର ଭାଷା କରିବା ନିମିତ୍ତ ଜୋର ଦେଇଥିଲେ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ ପରି ମୂଲ୍ୟବାନ ମନେ କରୁଥିଲେ। ମାତୃସ୍ତନ୍ୟ, ଏଇଟା ସ୍ତନ ହେବା ବୋଲି ଆଶା କରିବା, ସ୍ତନ୍ୟ ନ ହେଇଥିଲେ ଭଲ ହୁଅନ୍ତା। ଠିକ ଅଛି। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର, ଅର୍ଥାତ୍ ମାତୃସ୍ତନ ଯେଭଳି ଶିଶୁ ପ୍ରତି ଆବଶ୍ୟକୀୟ ହୋଇଥାଏ, ଶିଶୁର ଜୀବନର ଆଧାର ହୋଇଥାଏ, ସେହିଭଳି ମାତୃଭାଷା ମଧ୍ୟ ଗୋଟିଏ ବ୍ୟକ୍ତିର ପରିଚୟ ପ୍ରଦାନ କରିବା ପାଇଁ, ବ୍ୟକ୍ତିତ୍ୱକୁ ବିକାଶ କରିବା ପାଇଁ, ସମାଜକୁ ଦିଗ ପ୍ରଦର୍ଶନ କରିବା ପାଇଁ ପରମ ଆବଶ୍ୟକ ହୋଇଥାଏ, ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରେ ନା। ବିଚାରଶୀଳ। ଏବଂ ଓଡ଼ିଆ କବି ଠିକ୍ କରି କହିଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଧ୍ୟାନ ଦେବେ, ଅଜ୍ଞାନ ରହିବେ କାହିଁ, ଅଜ୍ଞାନୀ ନୁହେଁ, ଏହା ପ୍ରତି ମଧ୍ୟ ଧ୍ୟାନ ଦେବା। ଠିକ ଅଛି। କିନ୍ତୁ ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶର ଭାଷାର ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ, ଲୋକେ ହେଲେ ଅଗ୍ରଜ ବା ଆଗଧାଡ଼ିଆ ଲୋକ। ଯେମିତି ଓଡ଼ିଶା ଦେଖିଥିଲା 24 ବର୍ଷ ବ୍ୟାପୀ ଓଡ଼ିଆ ଆସୁନଥାଇ ମଧ୍ୟ ଓଡ଼ିଶାର ସେ ଥିଲେ ମୁଖ୍ୟମନ୍ତ୍ରୀ। ଏହାଠୁ ଆଉ ଦୁଃଖର ବିଷୟ କ'ଣ ହୋଇପାରେ ଓଡ଼ିଆ ଭାଷା ଭାଷୀଙ୍କ ପ୍ରତି? ଯିଏ କି ଦରଦୀ ଓଡ଼ିଆର ହୃଦୟର ବେଦନାକୁ ବୁଝି ନପାରେ, ସେ ପୁଣି ଓଡ଼ିଶାର ରାଷ୍ଟ୍ର ମୁଖ୍ୟ। ଆଶ୍ଚର୍ଯ୍ୟ ଲାଗୁଥିଲେ ସୁଦ୍ଧା ଏଇଭଳି ଭୀଷଣ ମୁହୂର୍ତ୍ତ ସହିତ ଆମେ 24 ବର୍ଷ କାଳାତିପାତ କରିଥିଲେ, ତାହା ଆମ ଭାଷା ପ୍ରତି ଆମର ଗୁରୁତ୍ୱବୋଧକୁ ଜଣେଇ ଦେଉଛି। କିଭଳି ଭାବ, କିଭଳି ଚିନ୍ତାଧାରା ଓଡ଼ିଆ ଭାଷୀଙ୍କ ମନରେ ରହିଛି, ତାହାର ପ୍ରତିପାଦନ କରୁଛି। ଠିକ୍ ଅଛି, ଆଜି ତାହା ଇତିହାସ। ତେଣୁ ସଗର୍ବେ ପୁଣି ଥରେ ଜାଗ୍ରତ ହେବା ଭାଷା ପ୍ରତି, ଭାଷା ପ୍ରୀତିକୁ ଧାରଣ କରି। ତ ଠିକ୍ ଅଛି। ତ କ'ଣ ହେଲା ସ୍ଥିତି ନା, ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ଜ୍ଞାନୀ ବୋଲି ଅଭିହିତ ହେଲେ।
ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଯେମିତି ଓଡ଼ିଆ ଭାଷାର ସ୍ଥିତି ଆଜି ହେଇଛି, ଦେଖିପାରୁଥିବେ ଓଡ଼ିଆ ଭାଷାରେ ଯେଉଁ ବିପଦ ସୃଷ୍ଟି ହେଇଛି, ଏପରିକି ଏହା ଭାରତ ପକ୍ଷରେ ମଧ୍ୟ ପ୍ରଯୁଜ୍ୟ। ଭାରତର ଲୋକେ ଯେତେବେଳେ ଭାଷା ପ୍ରତି ସମ୍ବେଦନଶୀଳ ନହେଲେ, ସେତେବେଳେ ଇଂରାଜୀର ଗୁରୁତ୍ୱକୁ ତ ଅନୁଭବ କରିଦେଲେ, କିନ୍ତୁ ରାଷ୍ଟ୍ରୀୟ ଅସ୍ମିତାକୁ ତ୍ୟାଗ କରି ହିନ୍ଦୀକୁ ମଧ୍ୟ ସେମାନେ ମନା କରି ଅନ୍ୟ ଭାଷାକୁ ଗ୍ରହଣ କରିବା ପାଇଁ ପଛେଇଲେ ନାହିଁ। ଏହା ହେଲା ସ୍ଥିତି। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ଜ୍ଞାନୀ ପଦସ୍ଥ, ପଦସ୍ଥ ମାନେ ପଦରେ ଥିବା ବ୍ୟକ୍ତି, ଜ୍ଞାନୀ ୟାକୁ ପଦ ବୋଲି ମାନି ନେବା ଗୋଟେ। ତ ସେଇ ପଦରେ ଯେଉଁମାନେ ସମାଜରେ ରହିଲେ, ଯାହାଙ୍କ କଥାରେ କିଛି ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଉଦାସୀନ ଶବ୍ଦ ଆସିଲା କ'ଣ? ଉଦାସୀନ। ଉଦାସୀନ ଅର୍ଥ ହେଉଛି ଅସମ୍ବେଦନଶୀଳ, ପ୍ରତିକ୍ରିୟା ବିହୀନ, ଅର୍ଥାତ୍ କୌଣସି ପ୍ରତିକ୍ରିୟା ଦେବା ନାହିଁ। ମାତୃଭାଷାର ଉନ୍ନତି ହେଉ ବା ଅବନତି ହେଉ, ଚୁପ୍ ରହିବା, ନୀରବ ଦ୍ରଷ୍ଟା ସାଜିବା, ଏହି ସ୍ଥିତିକୁ କୁହାଯାଏ ଉଦାସୀନ, କୌଣସି ପ୍ରତିକ୍ରିୟା ନ ଦେବା। ଠିକ୍ ଅଛି। ତ ଯାହାଫଳରେ କ'ଣ ହୁଏ? ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ଯେ ପର୍ଯ୍ୟନ୍ତ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବ। ଶାସନ କରିବାରେ ଯେଉଁ ମାଧ୍ୟମ ଇଂରେଜୀ, ଅର୍ଥାତ୍ ଆମକୁ ଶାସନ କରିବା ପାଇଁ ବା ସଚିବାଳୟରେ ହେଉ ବା ସଂସଦରେ ହେଉ ବା ବିଧାନସଭା ଇତ୍ୟାଦି କ୍ଷେତ୍ରରେ ଯଦି କେବଳ ଇଂରେଜୀ ହିଁ ମାଧ୍ୟମ ହେବ, ସେ ପର୍ଯ୍ୟନ୍ତ ଭାରତର ବା ଭାରତୀୟ ଲୋକଙ୍କର ବା ମାତୃଭାଷାର ଉନ୍ନତି ହୋଇପାରିବ ନାହିଁ। କାହିଁକି ହୋଇପାରିବ ନାହିଁ ନା, ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ ଯଥା। ଯେମିତି ଏକ ବଡ଼ ବୃକ୍ଷ ତଳେ ଛୋଟ ବୃକ୍ଷଟି ବଡ଼ ହେଇପାରେ ନାହିଁ, ଏହା ଆମେ ଜାଣିଛେ। ସେହିଭଳି ଇଂରେଜୀ ଭାଷା ମାଧ୍ୟମ ଯେ ପର୍ଯ୍ୟନ୍ତ ଶାସନରେ ଥିବ, ତାହେଲେ ସେ ପର୍ଯ୍ୟନ୍ତ ଅନ୍ୟ ଭାଷାର ଗୁରୁତ୍ୱ ରହିପାରିବ। ବିଜୁଳି ବତି ଜଳୁଥିବା ଯାକ ଛୋଟ ଦୀପକୁ କେହି ଚାହିଁବେ ନାହିଁ, ଅନ୍ୟଥା ବିଚାର କରିବେ ନାହିଁ। ସୂର୍ଯ୍ୟ ଏବଂ ତାରା, ତାରା ସୂର୍ଯ୍ୟ କବିତାରେ ମଧ୍ୟ ପଠନ କରିଛେ, ସେ ବଡ଼ ହେଇପାରେ, କିନ୍ତୁ ପ୍ରଥମେ ଇଏ ବି ଆମ ପାଇଁ ଛୋଟ ନୁହେଁ, ଏକଥା ପ୍ରତି ମଧ୍ୟ ଧ୍ୟାନ ଦେବା। ଉଧେଇ ପାରିବ ନାହିଁ, ଉଧେଇ ମାନେ ବଢ଼ିପାରିବ ନାହିଁ। ତାପରେ ବିଜୁଳି ବତି ଜଳୁଥିବା ଯାକେ, ବିଜୁଳି ବତିରେ ଆଉ ଦୀପର ଗୁରୁତ୍ୱ ରହିବ କି? ଏଭଳି ସେ କେବଳ ଉଦାହରଣ ଛଳରେ କହିଛନ୍ତି, ଠିକ୍ ଅର୍ଥକୁ ବୁଝିବା ଏହା ମଧ୍ୟ ଆମେ ଜାଣିବା ଆବଶ୍ୟକ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ବିଚାର କଲେ, ବାରଣ ମାନେ ମନା କରିବାକୁ ହେବ, ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା କ'ଣ ପିଲାମାନେ? ଇସ୍ରାଏଲ ତୁମେ ସମସ୍ତେ ଆଜି ଜାଣିଥିବ, ସୋସିଆଲ ମିଡ଼ିଆରେ ହଉ ବା ଯିଏ ଆଜି କରେଣ୍ଟ ଆଫେୟାର୍ସ ଯେଉଁ କହୁ ଆମେ, ସାମାଜିକ ଚଳନି ପ୍ରତି ଧ୍ୟାନ ଦେଇଥିବ, ତାହେଲେ ସେ ଜାଣିଥିବ ବିଶ୍ୱ ବୈଦେଶିକ ନୀତିରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରୁଛି ଇସ୍ରାଏଲ ଏବଂ ତାର ପାଖ ଅନ୍ୟ ଦେଶମାନଙ୍କ ସହିତ ଯୁଦ୍ଧ ପରିସ୍ଥିତି। ତ ସେ ଯାହା ବି ହଉ, ଇସ୍ରାଏଲର ଭାଷା ହେଉଛି ହିବ୍ରୁ। 500 ବର୍ଷ ତଳେ ଏମିତି ଏକ ସ୍ଥିତିରେ ଇଏ ଚାଲି ଆସିଥିଲା ଯେ ଏଇ ଭାଷା ନିଶ୍ଚିହ୍ନ ହେବାର ଦ୍ୱାର ଦେଶରେ ଥିଲା। ସେତେବେଳେ ସଂକଳ୍ପୀକୃତ ହେଲେ ସେଇ ଭାଷାର ଲୋକେ, ଯେଉଁମାନେ ସେଇ ଭାଷାକୁ ମାତୃଭାଷା ରୂପେ ମନେ କରୁଥିଲେ। ଜାଣିଥାଅ, ହିବ୍ରୁ ବା ଇହୁଦୀ ସମ୍ପ୍ରଦାୟର ଲୋକ ହେଉଛନ୍ତି ପଶ୍ଚିମ ବା ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ଏକ ପ୍ରକାରର ପୁରାତନ ସଭ୍ୟତା ବା ସମାଜ ବା ଲୋକ। ତାପରେ ଅନ୍ୟ ସଭ୍ୟତା ଗୁଡ଼ିକ ଆସିଲା, ରୋମାନ ସଭ୍ୟତା ଆସିଲା, ଇଂରେଜୀ, ଫ୍ରାନ୍ସ, ଏସବୁ ଯାକ ତାପରେ ଆସିଛନ୍ତି। ତେଣୁ ତାହେଲେ କ'ଣ ହେଲା? ଇଏ ଏକ ସ୍ଥିତିରେ 500 ବର୍ଷ ତଳେ ମୃତପ୍ରାୟ ଭାଷା ଭଳି ହୋଇଯାଇଥିଲା। କିନ୍ତୁ ତା ପରଠୁ ସେଇ ଦେଶର ସେଇ ଲୋକମାନଙ୍କର ପ୍ରୟାସ ଫଳରେ ଆଜି ଏକ ଉନ୍ନତ ଭାଷା ରୂପେ ପରିଗଣିତ ହୋଇଛି ହିବ୍ରୁ ଭାଷା। ଏବଂ ତାହାର ଉଦାହରଣ ଆଜି ଆମ ଘରେ ଉପସ୍ଥାପନା କରୁଛନ୍ତି ଲେଖକ ଗୋଲୋକ ବିହାରୀ ଧଳ। ଏବଂ ଆଜି ଆମେ ସମ୍ମାନ ଦେଉଛେ, ଶ୍ରଦ୍ଧାଞ୍ଜଳି ଦେଉଛେ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ। ତ ଠିକ ଅଛି, ଆଗକୁ ଦେଖିବା। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ଆଜି ଆମେ ଯେଉଁ ଚୁପ୍ ହେଇ ବସି ଯାଉଛେ ନା, ନିଜ ଭାଷାର ଗୁରୁତ୍ୱକୁ ପ୍ରକାଶ କରିବା ଏ ନିଶ୍ଚୟ ଅଟେ, କର୍ତ୍ତବ୍ୟ ଅଟେ। ଏବଂ ସେହି କର୍ତ୍ତବ୍ୟକୁ ହିଁ ପାଳନ କରିଥିଲେ ହିବ୍ରୁ ଭାଷାବଲମ୍ବୀମାନେ। ଏବଂ ସ୍କୁଲରେ ପିଲାମାନଙ୍କୁ ରୀତିମତ ନିୟମ ପୂର୍ବକ ଶିକ୍ଷା ଦିଆଗଲା, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଓ ଖୁବ୍ ଅଳ୍ପ ସମୟ ମଧ୍ୟରେ ଶତକଡ଼ା 80 ଜଣ ଲୋକ, ଶତକଡ଼ା 80 ମାନେ 80%, 100ରେ 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ, ଯୋଗ୍ୟ ହେଲେ। ଏଠି ତିନୋଟି ଭାଷା କୁହାଯାଇଛି: ଫ୍ରେଞ୍ଚ, ଜର୍ମାନୀ, ଫ୍ରାନ୍ସର ଫ୍ରେଞ୍ଚ, ଜର୍ମାନର ଭାଷା ଜର୍ମାନୀ ଏବଂ ପୋଲାଣ୍ଡର ଭାଷା ପୋଲିସ। ପୋଲିସ ମାନେ ଏଇ ଚୋର ପୋଲିସ ବୋଲି ଭାବିଦେବନି। ପୋଲିସ ହେଉଛି ଏକ ପ୍ରକାର ଭାଷା, ବହୁତ କଠିନ ଭାଷା ବୋଲି ବିବେଚନା କରାଯାଏ ଭାଷା ଦୃଷ୍ଟିରୁ। ହଁ, ତ ପୋଲିସ ପୋଲାଣ୍ଡର ଅଧିବାସୀ ମଧ୍ୟ ଅଟନ୍ତି ପୋଲିସ। ପୋଲାଣ୍ଡର ଭାଷାକୁ ଆମେ ଏଇଠି ମଧ୍ୟ ପୋଲିସ କହିପାରିବା। ଠିକ ଅଛି। ଭାଷା ତ ସେସବୁ ଆଉ ପ୍ରତିଯୋଗିତା କରିପାରିଲେ ନାହିଁ, କାହିଁକିନା ପ୍ରଚାର ହେଲା ନିଜ ଭାଷାର ଗୁରୁତ୍ୱ ଫଳରେ, ଯାହାଫଳରେ 100ରେ 80% ଜନତା ହିବ୍ରୁ ଭାଷାରେ ପଢ଼ି ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହୋଇଗଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ମଧ୍ୟ ଏକାଡେମୀ ରହିଛି। ଭାଷାକୁ ଦିଗ ପ୍ରଦାନ କରିବା ପାଇଁ, ଭାଷାକୁ ଉନ୍ନତ କରିବା ପାଇଁ ଏକ ଏକାଡେମୀ ପ୍ରତ୍ୟେକ ଦେଶମାନଙ୍କରେ, ଉନ୍ନତ ଦେଶମାନଙ୍କରେ ଏହି ସ୍ଥିତି ରହିଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ ଅଛି, ଭାଷାର ଏକ ସଂଗଠନ ରହିଛି, ଯେଉଁ ସଂଗଠନ କି ହିବ୍ରୁ ଭାଷାର ପ୍ରଚାର ପ୍ରସାର ଏବଂ ବିକାଶ ନିମିତ୍ତ ଚିନ୍ତା କରିବ। ଦ୍ୱିତୀୟ କଥା ହେଲା, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା, ଦ୍ୱିତୀୟ କଥା, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ଶିକ୍ଷା ଜୀବନର ଆଧାର, ଲକ୍ଷ୍ୟ ପ୍ରଦାନ କରିବା ପାଇଁ ପରମ ସାଧନ ଅଟେ। ତ ପ୍ରତ୍ୟେକ ଭୋଟର, ଯିଏ ଭୋଟ ଦିଅନ୍ତି, ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ତ ସମୂହ ଜନତାକୁ ଯଦି ଆମେ ଆଗକୁ ବଢ଼ାଇବା ପାଇଁ ଚାହୁଁଛେ, ତାହେଲେ ସେମାନଙ୍କ ମାତୃଭାଷା ହିଁ ଶିକ୍ଷା ପ୍ରଦାନର ସର୍ବୋତ୍କୃଷ୍ଟ, ସବୁଠାରୁ ଉତ୍କୃଷ୍ଟ, ସବୁଠାରୁ ଭଲ ମାଧ୍ୟମ। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀର କେଉଁ ସ୍ଥାନରେ ମଧ୍ୟ ଦେଖାଯାଏ ନାହିଁ। ଏହା ପ୍ରତି ଧ୍ୟାନ ଦେବା। କ'ଣ ନା ବିଦେଶୀ ଭାଷା ସମସ୍ତେ ଶିଖିବେ, ପୃଥିବୀରେ କୌଣସି ସ୍ଥାନରେ ଦେଖାଯାଏ ନାହିଁ। ଇଂରେଜ ଓଡ଼ିଶା ଠାରୁ ଏକ କ୍ଷୁଦ୍ର ସ୍ଥାନ ହୁଏ ସେଇଠି, ବା ବ୍ରିଟିଶ, ସେଇଠି ଇଂରେଜୀ ଭାଷାର ଶିକ୍ଷା ଚାଲେ। ତା ପାର୍ଶ୍ୱରେ ରହିଛି ଆୟରଲାଣ୍ଡ, ସେଇଠି ଇରିଶ ଭାଷାର ପ୍ରଚଳନ ରହିଛି। ତାକୁ ଲାଗି ଟିକେ କିଛି ଦୂରରେ ଫ୍ରାନ୍ସ, ସେଠି ଫ୍ରେଞ୍ଚ। ସ୍ପେନ୍ ବହୁତ ଛୋଟ ଜାଗା, ଥାଏ Spanish. Germany Germany, Poland Polish, Bulgaria Bulgarian, Romania Romanian, Ukraine Ukrainian, ରୁଷ ରସିଆନ, ଫିନଲାଣ୍ଡ ଫିନିଶ।
ଭାଷାର ନାଁ ନରୱେରେ ନରୱେଇଆନ। ପ୍ରତ୍ୟେକ ଏଡ଼ିକି ଏଡ଼ିକି ଦେଶ ସେମାନଙ୍କର ନିଜର ଭାଷାକୁ ଚଲେଇଛନ୍ତି। କୌଣସି ସ୍ଥାନରେ ଇଂରାଜୀ ସ୍ଥାନ ପାଇନି ଶିକ୍ଷାର ମାଧ୍ୟମ ହିସାବରେ। ଆଜି ମଧ୍ୟ ତୁମେ ଯଦି ୟୁକ୍ରେନ, ଭାରତରୁ ଅନେକ, ଏପରିକି ଓଡ଼ିଶାରୁ ମଧ୍ୟ ଅନେକ ପିଲା ଯାଆନ୍ତି ମେଡ଼ିକାଲ ବିଭାଗରେ, ଚିକିତ୍ସା ବିଭାଗରେ, ଭେଷଜ ଶାସ୍ତ୍ରର ଅଧ୍ୟୟନ ନିମିତ୍ତ ୟୁକ୍ରେନ, ରୁଷ ଇତ୍ୟାଦିକୁ। ତ ସେଇଠି ପ୍ରଥମ ବର୍ଷରେ ସେମାନଙ୍କୁ ୟୁକ୍ରେନ ଭାଷାର ଶିକ୍ଷା ଦିଆଯାଏ। ଏ କଥା ମୁଁ ଶୁଣିଛି, ଆପଣମାନେ ମଧ୍ୟ ଗବେଷଣା କରିପାରିବେ ଯେ ସତରେ ଏମିତି ହେଉଛି କି। ତାପରେ ସେମାନେ ସେଇ ଭାଷାରେ ହିଁ ତାଙ୍କର ପରବର୍ତ୍ତୀ ଶିକ୍ଷାକୁ ପ୍ରାପ୍ତ କରନ୍ତି। ତ ବିଚାର କର, କିଭଳି ଭାବରେ ଗୁରୁତ୍ୱ ରହିଛି ମାତୃଭାଷାର ଅନ୍ୟ ଦେଶମାନଙ୍କରେ ମଧ୍ୟ। ପୃଥିବୀର କୌଣସି ସ୍ଥାନରେ ଦେଖାଯାଏ ନାହିଁ ଏବଂ ଯଦି କୌଣସି ସ୍ଥାନରେ ଦେଖାଯାଇଛି, ସେ ଗୋଟିଏ ଉଦାହରଣ ହେଉଛି ନାଇଜେରିଆ। ଏବଂ ଦେଖ ଆଜି କିଭଳି ଭାବରେ ଅଭାବ ସେଇଠି ସ୍ଥାନିତ ହେଇଛି। କାହିଁକି ନା ନାଇଜେରିଆର ମୂଳ ଭାଷା ଅନ୍ୟ କିଛି ଥିଲା, କିନ୍ତୁ ଆଜି ଅଛି ଇଂରେଜୀ। ଜାଣିଥାଅ ପିଲେ, ବାସ୍ତବରେ କଦାପି ଆମର ମସ୍ତିଷ୍କର ଉନ୍ନତି ବିଦେଶୀ ଭାଷା ଦ୍ୱାରା ହୋଇପାରିବ ନାହିଁ। ଦୁଃଖର ବିଷୟ, 2 ବର୍ଷରୁ ଛୋଟ ପିଲାକୁ ମଧ୍ୟ ଆଜି ଆମେ ପ୍ରୟାସ କରୁଛେ ଯେ 2 ବର୍ଷରୁ କମ୍ ସେ ଇଂରାଜୀରେ ABCD ଶିଖୁ, ଯେଉଁ ଭାଷାରେ କି କୌଣସି ପ୍ରକାରର ବିଜ୍ଞାନ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି ତାହା ପିଲେ, ସମଗ୍ର ବିଶ୍ୱକୁ ଶିଖିବାକୁ ପଡ଼ିବ ଏ ଭାରତରୁ। ବିଦେଶୀ ଭାଷାରେ, ବିଦେଶୀ ଭାଷାର ପ୍ରୟୋଗ କରି ବିଜ୍ଞାନର ଅନ୍ୱେଷଣ କରାଯାଏ। ଭାରତର ଗର୍ବ ହେଉଛି ଭାରତୀୟ ଭାଷାରେ, ଭାଷା ମଧ୍ୟରେ, ଭାଷାର ଅଭ୍ୟନ୍ତରରେ ବିଜ୍ଞାନର ଗବେଷଣାକୁ ଅନ୍ୱେଷଣ କରାଯାଏ। ଭାଷାର କ'ଣ ବୈଜ୍ଞାନିକତା ରହିଛି, ତା ପାଇଁ ଗବେଷଣା କରାଯାଏ। ଭାଷାର ବ୍ୟବହାର କରି ଅନ୍ୟ କୌଣସି ସ୍ଥାନରେ ବିଜ୍ଞାନ ଅଛି ବୋଲି ଗବେଷଣା କରାଯାଏ ନାହିଁ। ଏହା ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଉଦାହରଣ, ଅ ଠୁ ଲ ପର୍ଯ୍ୟନ୍ତ ଯେଉଁ ଗତି ଅଛି, ଯେଉଁ କ୍ରମରେ ରହିଛି, ତାହା ମଧ୍ୟରେ ରହିଛି ବୈଜ୍ଞାନିକତା। ଭାଷା ସୃଷ୍ଟିରେ ରହିଛି ବୈଜ୍ଞାନିକତା, ପ୍ରାଚୀନତା ଏବଂ ଜ୍ଞାନର ମହାନ ଭଣ୍ଡାର ବେଦ। କ'ଣ ପିଲେ, ଇଂରେଜୀ ଭାଷାରେ ବା ଅନ୍ୟ କୌଣସି ଭାଷାରେ ସେ ଗୁରୁତ୍ୱ ରହିଛି ଯେଉଁଠିକି ଭାଷା ଲେଖନର ଶୈଳୀରେ ବୈଜ୍ଞାନିକତା ଥିବ, ଭାଷାର ଅକ୍ଷର ଗୁଡ଼ିକର ଗଠନରେ ଏବଂ ଅକ୍ଷରର ସଜ୍ଜୀକରଣରେ ବୈଜ୍ଞାନିକତା ଥିବ ନା? ତେଣୁ ବୈଜ୍ଞାନିକତା ଆମର ଭାଷାର ଗଠନରେ ରହିଛି। ତ ଆମେ ଏହାକୁ ଭୁଲି ଯାଇ ବିଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବିଦେଶୀ ଭାଷାର ଶରଣ ନେଉଛେ। ଏହା ଆମ ପାଇଁ ଏକ ନ୍ୟୁନତାର କାରଣ ହୋଇଯାଇ ନାହିଁ କି ଆଜି? ବିଚାରଣୀୟ। ତ କ'ଣ ହେଲା? ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀର କେଉଁଠାରେ ବି ଦେଖାଯାଏ ନାହିଁ, ବୋଧ ହୁଏ ନାହିଁ। ବୋଧ ମାନେ ପ୍ରାପ୍ତି ହୁଏ ନାହିଁ। ଏଠାରେ ବୋଧର ଅର୍ଥ ହେଉଛି ପ୍ରାପ୍ତି, ଅନୁଭବିତ, ଏହି ଅର୍ଥରେ ନେବା। ସେଥିପାଇଁ ଇଂରେଜୀ ଶିକ୍ଷା ଏହି ଦେଶରେ 150 ବର୍ଷ ହେଇ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ, 150, କି ସୁନ୍ଦର ଶବ୍ଦ ସଂଯୋଜନା ମଧ୍ୟ ବିଚାର କରିବେ। 150 ବର୍ଷ ଧରି ଇଂରେଜ ଶାସନ ଚାଲୁଥିଲେ ମଧ୍ୟ 1.5 ଜଣ ବ୍ୟକ୍ତି ଶତକଡ଼ା ଭାରତୀୟ ବି ଇଂରେଜୀ ଶିଖିପାରି ନାହାନ୍ତି। ଆଉ ଦୁଃଖର ବିଷୟ, ଏତେ ବୈଜ୍ଞାନିକତା ଭରା ଭାଷା ଆମର ଥିଲେ ମଧ୍ୟ ଅଜ୍ଞାନତା ଯୁକ୍ତ ଇଂରେଜ ଭାଷାକୁ ଆମେ ଶିଖିବା ପାଇଁ ପଶ୍ଚାତପଦ ହଉନାହିଁ। ହାୟରେ ଭାରତୀୟ, ହାୟରେ ଉତ୍କଳବାସୀ। ବିଚାରଯୋଗ୍ୟ, କିଭଳି ଭାବରେ ଆକ୍ରମଣ। ତ ଇଂରେଜ ବିରୋଧରେ ଆମ୍ଭମାନଙ୍କର ଏହି ହେଲା ପ୍ରଧାନ ଅଭିଯୋଗ ଯେ ଶତକଡ଼ା 1.5 ଜଣ ବ୍ୟକ୍ତିତ୍ୱ, ଦେଢ଼ ମାନେ 1.5, 100ରେ ଏତିକି ଲୋକ ମଧ୍ୟ 150 ବର୍ଷର ଶିକ୍ଷା ପରେ ଇଂରାଜୀ ଭାଷାକୁ ଶିଖିପାରିଲେ ନାହିଁ।
କହିଲେ ଆଶ୍ଚର୍ଯ୍ୟ ହେବ, ଜେଡ୍ ବୋଲି କହୁ, ZEBRA, zebra କେମିତି ହେଇଗଲା? ଏହାକୁ ପ୍ରାମାଣିକତାର ସହିତ ବୁଝାଇବା ପାଇଁ କୌଣସି ବ୍ୟବହାର ଇଂରାଜୀ ଭାଷାରେ ନାହିଁ। ପ୍ରତ୍ୟେକ ଶବ୍ଦକୁ ଘୋଷିବାକୁ ପଡ଼ିବ, ଏଇଭଳି ବିଧାନ ଅଛି। କି ସୁନ୍ଦର ବ୍ୟବସ୍ଥା ଭାରତୀୟ ଭାଷାରେ ରହିଛି। ତ ବିଚାର କରିବାର ଅଛି ପ୍ରତ୍ୟେକ ପ୍ରସଙ୍ଗରେ। ଆଗକୁ ବଢ଼ିବା। ପ୍ରଧାନ ଅଭିଯୋଗ କ'ଣ ନା କେହି ବି 150 ବର୍ଷରେ 1.5 ଜଣ ଶତକଡ଼ା 1.5 ଜଣ ବ୍ୟକ୍ତି ମଧ୍ୟ ଇଂରାଜୀ ଶିଖିପାରି ନାହାନ୍ତି। ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ। ପାଠାଗାରକୁ ଯାଆନ୍ତୁ, ଲାଇବ୍ରେରୀକୁ ଯାଆନ୍ତୁ, ସେଠାରେ 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ, ସେତିକି ପୃଷ୍ଠାର ଇଂରେଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗେ ଓ ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ହୁଏ। ନିଜ ଉପରେ ପ୍ରୟୋଗ କରନ୍ତୁ, ଗବେଷଣା କରନ୍ତୁ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୋଇପାରିନଥାଏ, ହୁଏ ନାହିଁ। ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ସେ ଓଡ଼ିଆ କହୁଥିଲେ, ଓଡ଼ିଆ ଲେଖୁଥିଲେ, ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ ଓଡ଼ିଆ ଭାଷାରେ। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। କାହିଁକି? ତାଙ୍କ ମାତୃଭାଷା ବଙ୍ଗଳା ଅଟେ, ବଙ୍ଗାଳୀ ଅଟେ। ସେ ଏହି 1963 ଜୁନରେ କଟକରେ ଗୋଟିଏ ସଭାରେ ସ୍ୱୀକାର କରିଯାଇଛନ୍ତି କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଥିଲେ। ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହେବ, ଓଡ଼ିଆ ଭାଷାରେ ତାହା ହୋଇପାରିବ ନାହିଁ ବୋଲି ସେ କଳ୍ପନା କରିପାରିଲେ ନାହିଁ। ପୂର୍ବରୁ କଳ୍ପନା ମଧ୍ୟ କରିପାରିଲେ ନାହିଁ, ଅର୍ଥାତ୍ ଚିନ୍ତା ମଧ୍ୟ କରିପାରିଲେ ନାହିଁ ଯେ ମୋର ଓଡ଼ିଆ ଭାଷାରେ ହେଇପାରିବ ସେତିକି ସ୍ଫୂର୍ତ୍ତି, ସହଜ ସ୍ୱଭାବ, ସହଜରେ ମୁଁ କହିପାରିବି। କାହିଁକି? ତାଙ୍କର ମାତୃଭାଷା ବଙ୍ଗଳା ଥିଲା। ଫଳରେ ସେ ମାତୃଭାଷାକୁ ଫେରିଗଲେ। କିନ୍ତୁ ତା ପୂର୍ବରୁ ଯଥେଷ୍ଟ ଖ୍ୟାତି ସେ ଓଡ଼ିଆ ଭାଷାରେ ଅର୍ଜନ କରିପାରିଥିଲେ ଏବଂ ଲେଖୁଥିଲେ ମଧ୍ୟ। ବିଚାରଯୋଗ୍ୟ ଏ ଉଦାହରଣ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ। ଆମେ ସମସ୍ତେ ଏ କଥାକୁ ଅନୁଭବ କରୁ। ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି, ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଯେଉଁ କେତେଜଣ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରିଗଲେ, ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତୁ ନାହିଁ, ବ୍ୟବହାର କରନ୍ତି ନାହିଁ। କାହିଁକିନା ପରିବେଶ ବି ନାହିଁ, କାହା ଘରେ ବ୍ୟବହାର କରିବେ? କିଏ ଜଣେ ବୁଝୁଥିଲେ ତ ବ୍ୟବହାର କରିବେ। ଧରନ୍ତୁ ଇଂରେଜୀ କଥା। ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରେଜୀ ଜାଣନ୍ତି। ସମସ୍ତେ ଇଂରେଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାହାକୁ ବ୍ୟବହାର କରନ୍ତି ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। ଏ ସମସ୍ତେ ଆମେ ଅନୁଭବ କରୁଛେ ଏଇ କଥାକୁ। ତା ଛଡ଼ା ପରିବାରର ଲୋକେ ଇଂରେଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅ, ତାଙ୍କ ପୁଅ ଝିଅ ତ ଇଂରେଜୀ ମାଧ୍ୟମରେ ପଢ଼ୁଛନ୍ତି, କିନ୍ତୁ ଘରେ ସେ ବ୍ୟବସ୍ଥା ନାହିଁ ପ୍ରକାଶିତ କରିବା ପାଇଁ। ଇଂରେଜୀ ବହିରୁ ସେମାନେ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। କିଏ? ଘରର ଲୋକ ମଧ୍ୟ। ତେଣୁ ଜ୍ଞାନଟା ସହଜରେ ପ୍ରକାଶିତ ନ ହୋଇ, ପ୍ରସାରିତ ନ ହୋଇ ସଂକୁଚିତ ହୋଇଯାଏ।
ହୋଇ ରହେ। ଧରନ୍ତୁ, ଘରେ ଟେବୁଲ ଉପରେ ଖଣ୍ଡିଏ ବହି ରଖାଯାଇଛି। ବହିଟା ଯଦି ମାତୃଭାଷାରେ ଲେଖା ହୋଇଥାଏ, ତେବେ ବିଷୟବସ୍ତୁ ଯାହା ହେଉନା କାହିଁକି, ଘରେ ଯେକୌଣସି ଲୋକ ଏଥିପ୍ରତି ଆଗ୍ରହ ପ୍ରକାଶ କରିବେ ନିଶ୍ଚୟ। କ'ଣ ସେ ବହିଟି ଅଛି, ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। କିଛି ନହେଲେ ବହିର ନାଁଟା ତ ପଢ଼ିପାରିବେ। କେତେ ବିବେଚନାତ୍ମକ, କେତେ ସହଜ ସ୍ୱଭାବ ଭାବରେ ବାସ୍ତବ ଘଟଣାକୁ ଲେଖକ ଆମ ଆଗରେ ଉପସ୍ଥାପନା କରୁଛନ୍ତି, ବିଚାର କରନ୍ତୁ ଏବଂ ଶିକ୍ଷା ଗ୍ରହଣ କରନ୍ତୁ। ଧରନ୍ତୁ, ଧାନ ଚାଷ ସମ୍ପର୍କରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହୋଇଛି। ତାକୁ ଦେଖିଲେ ଯେକୌଣସି କୃଷକର କୌତୂହଳ ହେବ ସହଜରେ। ତା ଭାବରେ କୌତୂହଳ ଏକ ପ୍ରକାରର ବିଶେଷ ଭାବ, ଯାହାକୁ ଆମେ କହୁ କୁତୁ କୁତୁ ହେଉଛି, ମାନେ ଏକ ପ୍ରକାରର ବିଶେଷ ଭାବ ଜାଗ୍ରତ ହେଉଛି, ଉତ୍ସାହ ଜାଗ୍ରତ ହେଉଛି। ଏ ପ୍ରକାରର କୌତୂହଳ ଜାଗ୍ରତ ହେବ, ଏଥିରେ ସନ୍ଦେହ କ'ଣ ଅଛି ଯେ ଧାନ ଚାଷ ବିଷୟରେ ଧରାଯାଉ ଗୋଟେ କୃଷକ ହେଲେ ମଧ୍ୟ ସେ କୃଷକ ସେ କୃଷି କାର୍ଯ୍ୟକୁ କରେ, କିନ୍ତୁ ବହିରେ ତାକୁ କିଭଳି ଭାବରେ ସ୍ଥାନିତ କରାଯାଇଛି, କ'ଣ ଲେଖା ହେଇଛି, ଯଦି ଇଏ ମାତୃଭାଷାରେ ଲେଖା ହୋଇଥାଏ, ତାହେଲେ ନିଶ୍ଚୟ ତାର ଆଗ୍ରହ ସୃଷ୍ଟି ହେବ। କ'ଣ ପ୍ରତିଦିନ ସେ ଯେଉଁ ଚାଷ କରୁଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ଭିତରେ ସେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବ ପୃଥିବୀର ଅନ୍ୟ ଅଭିଜ୍ଞ, ଅଭିଜ୍ଞ ମାନେ ବିଶେଷ ଭାବରେ ଜାଣିଥିବା ବ୍ୟକ୍ତି, କୃଷକମାନେ କୃଷି ବିଷୟରେ କ'ଣ କହନ୍ତି ବା କ'ଣ କହିଛନ୍ତି। କାରଣ ସେ ନିଜେ ବି କରୁଛି, ତ ସେ ଜାଣିବାକୁ ଚାହିଁଲା ଅନ୍ୟମାନେ କ'ଣ କରୁଛନ୍ତି। ଯେହେତୁ ଏଇ ବହିରେ ମାତୃଭାଷାର କୃତି ରହିଛି, ଅର୍ଥାତ୍ ମାତୃଭାଷାରେ ତାହା ଲେଖାଯାଇଛି, ତେଣୁ ତାହାର ଜାଣିବା ପାଇଁ ଆଗ୍ରହ ହେବ। କିନ୍ତୁ ପାଠଗୁଡ଼ା ଇଂରାଜୀରେ ଲେଖା ହୋଇଥିବାରୁ ବହିକୁ ଛୁଇଁବା ତାଙ୍କ ପକ୍ଷରେ ଅସମ୍ଭବ ହେଉଛି, ଯଦି ଇଂରାଜୀରେ ଲେଖା ହୋଇଥିବ। ଏହି ଦୃଷ୍ଟିରୁ ବିଚାର କଲେ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହେଇପାରୁ ନାହିଁ, ବିସ୍ତୃତ ହେଇପାରୁ ନାହିଁ। ତେଣୁ 150 ବର୍ଷରେ 1.5% ଲୋକ ମଧ୍ୟ ଇଂରେଜୀ ଶିକ୍ଷାକୁ ଗ୍ରହଣ କରିପାରିନଥିଲେ। ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି। ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ଉଡ଼ାଇବା ପର୍ଯ୍ୟନ୍ତ ସବୁ ପ୍ରକାରର ଜ୍ଞାନକୁ ସରଳ ଭାଷାରେ ଲୋକ ବୁଝିପାରିଲା ଭଳି ଲେଖି ଦିଆଯାଉଛି। ଲୋକ ବୁଝିପାରିଲା ଭଳି ଲେଖି ଦିଆଯାଉଛି। ଯେକୌଣସି ଲୋକ ବହି ଖଣ୍ଡିଏ କିଣି ନେଇ ପଢ଼ୁଛି, ତାରି ଫଳରେ ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି, ବିସ୍ତୃତ ହୋଇପାରୁଛି। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଇଂରେଜୀ ଯେ ପଢ଼ିପାରୁଛି, ଯେ ଇଂରେଜୀ ପଢ଼ିପାରୁଛି, ସେହି ପାରଙ୍ଗମତା ପାଇଁ ତା ମନରେ ଯେଉଁ ଅଭିମାନ ଓ ଯେ ନ ପଢ଼ିପାରୁଛି ସେଇ ଅପାରଗତା, ନ ପାରିବାପଣ, ଅପାରଗତା ମାନେ ନ ପାରିବାପଣ, ତାର ଯେଉଁ ନ୍ୟୁନମନ୍ୟତା, ୟାକୁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି, ପାଠୁଆ ଓ ଅପାଠୁଆ। ଏକା ଘର ଭିତରେ ଉଠିଛି ଅଦୃଶ୍ୟ ପାଚେରୀ, ଯେଉଁ ପାଚେରୀକୁ ଦେଖି ତ ହେଉନି, କିନ୍ତୁ ଅନୁଭବ କରି ହେଉଛି ଯେ ସେ ଇଂରାଜୀ ଜାଣିଛି ବୋଲି ତାର ଯେଉଁ ଉନ୍ନତ ଭାବ, ଆଉ ଯେ ଇଂରାଜୀ ଜାଣିନି ବୋଲି ଯେଉଁ ମନ ମଧ୍ୟରେ ନ୍ୟୁନ ଭାବତା ରହିଛି, ନ୍ୟୁନମନ୍ୟତା ରହିଛି, ତାହା ନିଶ୍ଚୟ ଭାବରେ ଅନେକ କ୍ଷେତ୍ରରେ ଆମେ ଅନୁଭବ କରିପାରୁଛେ। ୟାକୁଇ, ୟାକୁଇ ମାନେ ଏହାକୁ ହିଁ, ଏହାକୁ ହିଁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି। ବିଦେଶୀ ମାଧ୍ୟମର ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେହି ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ହଁ, ଏଠାରେ ଏକ ପ୍ରକାରର ଭୁଲ ବୋଲି ଆମେ କହିପାରିବା। ପ୍ରଥମେ ସେ ପ୍ରୟାସ କରିନଥିଲେ, ପ୍ରଥମେ ପ୍ରୟାସ କରିଥିଲେ ନିଜ ଇଚ୍ଛା, ବୈଦିକ ପ୍ରେରଣା ଏବଂ କୃତି ମାଧ୍ୟମରେ ମହର୍ଷି ଦୟାନନ୍ଦ। ଠିକ୍ ଅଛି, ତାହା ଆମେ ଜାଣିବା ଆବଶ୍ୟକ। କିନ୍ତୁ ନିଶ୍ଚିତ ରୂପେ ଗ୍ରହଣ କରିବା। ପାଠ୍ୟ ପ୍ରସଙ୍ଗରେ ଗାନ୍ଧିଜୀ ଏହି ପ୍ରୟାସ କରିଥିଲେ ଯେ ବିଦେଶୀ ମାଧ୍ୟମର ଏହି ଅପ୍ରାକୃତିକ ପାଚେରୀକୁ, ଅପ୍ରାକୃତିକ ଅର୍ଥାତ୍ ପ୍ରକୃତି ଦ୍ୱାରା ହିଁ ଆମକୁ ପ୍ରାପ୍ତ ହେଇନି, ମନୁଷ୍ୟଙ୍କ ଦ୍ୱାରା ପ୍ରାପ୍ତ ହେଇଛି, ଏହି ପାଚେରୀକୁ ଭାଙ୍ଗିବା ପାଇଁ ପ୍ରୟାସ। ଆଉ ଆମେ ମଧ୍ୟ ଚେଷ୍ଟା କରିବା, ଆହ୍ୱାନ କରୁଛୁ, ଏ ପାଚେରୀ ଭାଙ୍ଗିବା ଆବଶ୍ୟକ। ଆଉ ଏହାର ପ୍ରୟାସ, ଏହା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ଜାତୀୟ ସ୍ତରରେ। କେବଳ ଆମକୁ ସ୍ୱୀକାର କରିବାକୁ ଅଛି ଭାରତୀୟ ଭାଷାକୁ ନେଇ, ଭାରତୀୟ ଜ୍ଞାନ ବିଜ୍ଞାନକୁ ନେଇ ଆଗକୁ ବଢ଼ିବା ପାଇଁ। ଆଜି ପାଇଁ ଏ କକ୍ଷରେ ଏତିକି। ଆମର ଶ୍ରଦ୍ଧାଞ୍ଜଳି ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିମିତ୍ତ। ଆପଣମାନେ ଏହାକୁ ଦେଖନ୍ତୁ, ନିଜ ସାଙ୍ଗସାଥୀଙ୍କ କ୍ଷେତ୍ରରେ ଆମର ଏହି ପ୍ରୟାସକୁ ପହଞ୍ଚାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମର ଏହି ପ୍ରୟାସ ଏକ ଆନ୍ଦୋଳନର ରୂପ ନେବ। ନିଶ୍ଚିତ ରୂପେ ଆପଣଙ୍କର କର୍ମ ଆମ ନିମନ୍ତେ ଦିଗବାରେଣୀ ହେବ। ଏତିକି ସହିତ ଆମକୁ ଧ୍ୟାନର ସହିତ ଶୁଣିଥିବା ଯୋଗୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇତି।